क्या ବନ୍ଦ କରିବେ, ବନ୍ଦ କରିବେ। ବୁଦ୍ଧ ଭଲ ପରେ ହାଣିଆ ଦେବେ, ବୁଦ୍ଧ ଭଲ ପରେ ହାଣିଆ ଦେବେ।
ଆବେ ଆବେ, କାହାକୁ ହାଣୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ଏବେ ହାଣିଦେବି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା, ମୁଁ ଏଠି କାଢିବି ଆଜ୍ଞା,
ହଁ, ତୁ ଏଠି କଣ କରିବୁ?
ମୁଁ ଏଠି କାଢିବି ଆଜ୍ଞା।
କାଢିବୁ?
ଆଜ୍ଞା।
ଆବେ, ଯଦି କାଢିବୁ, ତୁ ତ ବାହାରେ ବୁଲୁଥିଲୁ, ସିଆଡ଼େ କାଢିଦେଇ ପଳେଇ ଆସିଥାନ୍ତୁ। ଏତେ ଲୋକ ଗହଳି ମଝିକି ଆସି କଣ କରିବେ?
ମହାପ୍ରଭୁ।
ଓ, ମହାପ୍ରଭୁ କାଢିବୁ?
ଆଜ୍ଞା।
ଏକଲା କାଢିବୁ?
ଆଜ୍ଞା।
ଆରେ, ଦେଖୁଛୁ ନା, ଆଗରେ ମହାପ୍ରଭୁ ଅଛନ୍ତି। ସମସ୍ତେ ଏ ସାହିର ସମସ୍ତେ ମିଶିକିରି କେତେ ଟଙ୍କା ପଇସା ଖର୍ଚ୍ଚ କରିକିରି ମହାପ୍ରଭୁ କାଢିଛୁ। ତୁ ଏକଲା ଶୀଘ୍ର ମହାପ୍ରଭୁ କାଢି ଦେଇକି କହୁଛୁ ବେ?
ଏ ଯୋଉ ସାଇ ଲୋକ ଆଜ୍ଞା ଟଙ୍କା ଦେଇ ଖର୍ଚ୍ଚ କରିଛୁ ଆଜ୍ଞା, ମହାପ୍ରଭୁ କାଢିଛନ୍ତି।
ହଁ।
ଏ ମହାପ୍ରଭୁ ଡୁପ୍ଲିକେଟ ମହାପ୍ରଭୁ ଆଜ୍ଞା।
ଆରେ, ଏଇଟା ଡୁପ୍ଲିକେଟ?
ଆଜ୍ଞା।
ଆଚ୍ଛା, ତୁ ଯୋଉ ଏବେ କାଢିବୁ?
ମୁଁ ଯୋଉ କାଢିବି ପୁରା ଓରିଜିନାଲ କାଢିବି ଆଜ୍ଞା, ଖାଡ଼ା କରି କାଢିବି ଆଜ୍ଞା।
ଆଚ୍ଛା, ଯାହା ଧରା ପଡୁଛି ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଏ ଭୂତ ନାହିଁ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ ନଡ଼ିଆ ପରି ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ, ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି।
ଆଉ
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା, ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ଆରେ, ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ସମସ୍ତଙ୍କୁ ଦେଖେଇବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରି ଦେ।
ହଁ, ପିଲାର ବହୁତ ଲଲ ସବୁ ଡରୁଛି।
ପଚାରେ।
ପଚାରିଦେବି।
ହଁ।
ପିଲେ, ଜଣେ ଦି ଜଣେ କଲେ ସମସ୍ତେ କର, ନହେଲେ ବନ୍ଦ କର। ପିଲେ, ମହାପ୍ରଭୁ କାଢିଆ, ମହାପ୍ରଭୁ କାଢିଲେ ତମ ସଦା।
ତୋର ସବୁ କି ପାର୍ଟିରେ?
ମୋର ତ ସବୁ ଝଡ଼ିପୋକ ପାର୍ଟି ଆଜ୍ଞା।
ଝଡ଼ି ପୋକ ପାର୍ଟି।
ଆଜ୍ଞା।
ଆଉ ତୋ ଦଳ?
ମୋ ଦଳ ହଉଛି ଭାତିଆ ବାକି ଦଳ।
ମାନେ ତୋ ଦଳରେ ଯିଏ ମିଶିବ ଭାତିଆ ବାକି ହେଇକି ରହିବ।
ଆଜ୍ଞା।
ଆଚ୍ଛା, ତୋ କଲେନଟା କୋଉଠି?
ମୋ କଲେନ ହଉଛି ଆସ୍କା ବଡ ସଂଘ ନଦୀ ତଳେ ଆଜ୍ଞା।
ହଉ, ଠିକ ଅଛି। ତୁ ଯଦି ମହାପ୍ରଭୁ କାଢିବୁ, ଭଲ କଥା, ଆମେ ସମସ୍ତେ ଦେଖିବୁ ମହାପ୍ରଭୁ କାଢେ।
କାଢିବି।
ହଁ।
କାଢିବି ଯେ କାଉ କାଢିବି ଆଜ୍ଞା?
ଆରେ, ମହାପ୍ରଭୁ ତ କାଢିବୁ, ଏଥର କଣ ପଚାରୁଛୁ କାଉ କାଢିବୁ ବୋଲି?
ମହାପ୍ରଭୁ ଯେ ଦିଟା ମହାପ୍ରଭୁ ଅଛି ଆଜ୍ଞା।
ଦିଟା ମହାପ୍ରଭୁ?
ଦିଟା ମହାପ୍ରଭୁ।
କଣ କଣ ଦିଟା ମହାପ୍ରଭୁ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା କହିଲୁ?
ତମେ ପୁରୀ ଯାଇଛ?
ପୁରୀ ଯାଇଛି।
ସେଇଠି ଦେଖିଥିବ ବୋପା ମହାପ୍ରଭୁ।
ଆଚ୍ଛା, ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହୁଁ।
ଖତ ଦତାଣି।
ଏ ଆମେ ଘଟଗାଁ ତାରିଣୀ କହ।
ହଁ, ମୁଁ କଣ କହିଲି କି?
ଠିକ ଅଛି, ଆମେ ତ ବର୍ତ୍ତମାନ ବାପା ମହାପ୍ରଭୁ କାଢିଛୁ।
ଆଜ୍ଞା।
ତୁ ଯଦି ମହାପ୍ରଭୁ କାଢିବୁ, ମା ଗୋଟେ କାଢେ।
ମାକୁ କାଢିବା।
କାଢେ।
କାଲି ଆଜ୍ଞା।
କାଢେ।
ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ସିଏ କରେ ନିଜର। ମା
ଜଗତକୁ ସିଏ କରେ ନିଜର।
ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି କଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ,
ଦେଉଳି ହାତରେ ଥାଳ ମୁଁ ଦେଲି।
ମା
ଦେଉଳି ହାତରେ ମାର କେଡ଼େ ଆତାର,
ତାରିଣୀର ନାଲି ଓଟ
ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆତାର।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା,
ଭକ୍ତଙ୍କ ମନ କେଡ଼େ ଶରଧା, ମା ପାଖରେ କରନ୍ତି ପୂଜା।
ସବୁକୁ ଦିଏ ଭରସା।
ମନ୍ଦାର ମାଳରେ କେଡ଼େ ଶରଧା,
ମା
ମନ୍ଦାର ମାଳରେ କେଡ଼େ ଶରଧା, ମନ୍ଦାର ମାଳରେ କେଡ଼େ ଶରଧା, ମନ୍ଦାର ମାଳରେ କେଡ଼େ ଶରଧା।
ଦେଖିଲ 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 ଆଜ୍ଞା, ହୃଦ ନିର୍ମଳ କରି ଚିକଣ ଭାବରେ ଛାଇଦିଆ ପରେ ମହାପଟି କାଢିଲେ ଆଜ୍ଞା।
ହଉ ଠିକ ଅଛି, ତୋ ମହାପୁରୁ କଡ଼ା ତୁ ତିକିରି ବନ୍ଦ କରେ। ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ।
ବନ୍ଦ କରୁନ। ମୋ କୂଳ, ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ,
ହଁ, ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ହୁଡ଼ି ଯୋଉ ବୁଢା ବଇଛି ବୁଢାର କୂଳ।
କୋ ବୁଢା? ଚୁବେ ଚଣ୍ଡାଳ ପିଲା, ତୋତେ ପିଆଜ କଳ, ରସୁଣ କଳ, ତାଳ କଳ କଥା କହୁଛି।
ଆଉ
ଆରେ ପଚାରୁଛି ତୋର ବର୍ଣ୍ଣରେ କଣ?
ମୋର ବର୍ଣ୍ଣ, ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ ଗୋରାକୁ ନାହିଁ ଆଜ୍ଞା, କାଳି ଖଟେ ଆଜ୍ଞା।
ହଁ, ମାନେ ଓହୋ, ତୋ ଦେହର ତୁ କଲର କହୁଛୁ।
ଆଜ୍ଞା ଆଉ ମାର ବୋପରାଣୀ ଆଖି ଛୁଇଁ କହୁଛି ଆଜ୍ଞା, ତମକୁ ସତ ନାଇଁ, ମତେ ସତ ତମକୁ ମିଛ।
ଆବେ ତୋ ଦେହର କଲର ପଚାରୁନି, ତୁ କି ପିଲା କହ, କି ପିଲା ତୁ?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା, ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ତୁ କି ପିଲା? ଆବେ ତୁ ଅଣ୍ଡରା ପିଲା ମାଇ ପିଲା ମୁଁ ଜାଣିଲି, ତୋର ସଠିକ ଯାତ୍ରା କଣ କହିଦେ।
ଓ ମୋର ସଠିକ ଜାତି, ମୋର ସଠିକ ଜାତି ସିଡିଲ କେଷ୍ଟ, ସିଡିଲ କେଷ୍ଟ।
ହଁ, କି କେଷ୍ଟ? ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟିଙ୍ଗିରି ଗାଜୁ
ଓହୋ, ମାନେ ଇଂରାଜୀ। ଇଂରାଜୀ।
ଆଜ୍ଞା,
ଆରେ ଦେଖୁଛୁ ନା କେତେ ବଡ ଓଡ଼ିଆ ମାନଙ୍କର ଭଦ୍ରମଣ୍ଡଳୀ।
ଭଦ୍ର ନଳୀ।
ଆବେ ଓଡ଼ିଆ ଲୋକ ସମସ୍ତେ ଯୋଉ ଅଛନ୍ତି ଓଡ଼ିଆ ଲୋକ, ଯାହା କହିବୁ ଓଡ଼ିଆରେ କହ, ଓଡ଼ିଆରେ।
ଓଡିରେ କହି, ଓଡିରେ ଏକ ନମ୍ବର ହାଟି ପିଲା, ଏକ ନମ୍ବର ହାଟି ପିଲା। ପାଟି କରୁ ଗାଣ୍ଡି ତୁଲା କରି ମାରି, ପାଟି କରୁ ଗାଣ୍ଡି ତୁଲା କରି ମାରି।
ଆବେ ତୁ କଣ ଗୁଣ୍ଡା କି ବେ?
ଏ ଯାତ୍ରା ମୁଁ ହାଡି, ଯାତ୍ରା ମୁଁ ହାଡି, ମାରି ଗୋଟେ ନେଡି ପଳୋସନେ ପାଡି ପାଡି।
ହଁ, କଣ କରିବୁ? ଆରେ ହାଡି ପିଲା ବୋଲି କହୁଛୁ, ଗୋଡ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ବେ।
ଆଉ ଛୁଆ ନାହିଁ ଆଜ୍ଞା, ଆଉ ଛୁଆ ନାହିଁ।
ନାଇଁ, ଆଉ କଣ
ସରକାର ମାଳା ସେଠାରୁ ଆମେ ବୋଲାଉଛୁ ଆଜ୍ଞା,
କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ ଆଜ୍ଞା।
ତମେ ହଉଛ ହରିଜନ। ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ କହ।
କାର ପ୍ରଣାଳୀ କହିବି?
ତୋର କହିଦେ, କହ।
ମୋର କହିବି? କହିଲେ ଆଜ୍ଞା, ଜାତି ଆମର ଆମେ ତ ହରିଜନ
ହଁ ଜାତି ଆମର,
ଆଜ୍ଞା, ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ।
ହଁ ଜାତି ଆମର। ଆରେ କଣ କହିଲୁ? ଯେ ଛୁଆ କହିବ
ଯେ ଛୁଆ କହିବ କହିତି ରହିବ।
କହିଦି ମାନେ?
ଆମର ବ୍ରହ୍ମପୁର ଜାଣିଛ?
ହଁ,
ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଠେପରେ ସାଙ୍ଗେ ସାଙ୍ଗେ ପଇବ ଆଜ୍ଞା।
ଓହୋ, ମାନେ ଜେଲରେ ଖଟିବ। ସରକାର ଏମିତି ସୁବିଧା କରିଛନ୍ତି।
ଆଜ୍ଞା
ଆଚ୍ଛା କହିଲୁ, ତୁ କଣ କାମ କରୁଛୁ?
ଆମର ନକାମ୍ବ
ଆରେ ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହ।
ଓ ମୋ ମୂର୍ତ୍ତି, ମୋ ମୂର୍ତ୍ତି ହେଲା କେ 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 କେଙ୍ଗିଲେ ବୁଝୁନୁ?
ହଁ, ଏ କେଁ କଣ ବେ? ନାହିଁ, କହିଦେ।
ଫିଟେଇ କହିବି। ହେଠି ଖୋଳ କାମ କରୁ ପଙ୍କଜତି ଆଳୁ ପୁରା
ପୁଡ଼ା ପକାଇ ଦଉଛୁ କିରଣ,
ଆଜ୍ଞା, ତୁମି ତମଲା କାମ କରୁ ଭଲା। ମୋ ନାଁ କଣ ଜାଣିଛ?
କଣ ତୋ ନାମ?
ଗୌରା ନାୟକ ଅଟେ ମୋ ନାମ।
ହଁ ଜାତି ଆମର, ଯୋଉ କାମ କହିଲୁ ମୁଁ କିଛି ବୁଝିପାରୁନି, ମୋତେ ଟିକେ ଖୋଲିକିରି କହିଦେ କ'ଣ କାମ କରୁଛୁ ତୁ?
ମୋ କାମ ଆଜ୍ଞା, ମୋ କାମ ହେଲା ନାଲୋ ଢୋଲକ ପଙ୍କଜ ଟିଙ୍କିରା ମୃଦୁଳ କିଶୋ ହାଡ଼ାଣୀ କେଶର ଜାକି ସେଣ୍ଟୁ।
ହଁ, ବାহ, ତୋର କି ଭାଷାରେ।
ଆଜ୍ଞା।
ଆଚ୍ଛା, କ'ଣ କୋଉଟା କେଶର ବୋଲି କହିଲୁ?
ତମେ ଯୋଉଟା ଧରୁଛ।
ଆରେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନାଇଁ ଆଜ୍ଞା।
ଆଉ?
ତମେ ଯୋଉ କେ କାଁ ପେ ପା କରୁଛ।
ଯୋଉ ବଜଉଛି?
ଆଜ୍ଞା।
ଆବେ ଏଇଟା ହଉଛି କେସିଓ।
କେଶର।
ଅଣ୍ଡା ଭିତରେ ଯୋଉଟା ରହୁଛି ସେଟା ହଉଛି କେଶର, ଏଇଟା ହଉଛି କେସିଓ।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କାଁ ପେ ପା କରୁଛ ଏଇଟା ହଉଛି କେଶର।
ଆରେ ଯଦି ବୁଝିପାରୁନୁ, ଲେଖା ହେଇଛି ବଡ ବଡ ଅକ୍ଷରେ ପଢେ।
କୋଉଠି?
ଆରେ କୁଆଡେ ଦେଖୁଛୁ ବେ?
ଉପରକୁ।
ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି ଦେଖେ।
ଓ, ଏଇ ଯୋଉ ଲେଖାଛି।
ହଁ।
CASIO।
କ'ଣ ହେଲା?
ହେଲା କେଶର।
ଏ ତୁ ପାଠ ପଢୁଛୁ ନା ନାଇଁ ବେ?
ପଢିଛି ଆଜ୍ଞା।
ପାଠ ଆରେ ସେଟା କିଏ ରେ ବିଜି ହଉଛି?
ପଢିଛି। ମୋ ସଡୁ ଆଜ୍ଞା।
ଏଇଟା ତୋର
ମୋ ସଡୁ ଆଜ୍ଞା।
ଦି ଜଣ ମଦୁଆ।
ମଦୁଆ ଆଜ୍ଞା।
ସେଟା ବି ପିଇ ଦେଇଛି।
ପିଇ ଦେଇଛି।
ତାକୁ କହ ଟିକେ ପାଟି ବନ୍ଦ କରି ବସିବ।
ସିଏ ବହିବନି ଆଜ୍ଞା।
ଇଣ୍ଡିଆ ହବ। ଗୋଟେ କାମ କରେ।
ଆଜ୍ଞା।
ତାକୁ ତୁ ବନ୍ଦ କରୁ ନା ଆମେ ବନ୍ଦ କରିବୁ?
ନା, ତା ସେ ବନ୍ଦ ହେଇଯିବ ଆଜ୍ଞା। ମାଇକା କରିଥିଲେ ତା ସେ ବନ୍ଦ ହେଇଯିବ।
ହରେ।
ଆଜ୍ଞା।
ବୁଝିଲୁ, ଏଇଟା ହଉଛି କେସିଓ।
କେଶର।
କୋଉ କ୍ଲାସ ପଢିଛୁ କହିଲୁ?
11ମ।
କେତମ?
11ମ।
ହରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରକୁ ଉଠିନ, ତମେ ଉପରକୁ ଉଠିନ।
ଉପରେ ଅଛି।
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
ଏତେ ପାଠ ପଢୁଛୁ?
ଆଜ୍ଞା।
ଯଦି ଏତେ ପାଠ ପଢୁଛୁ, ଏଇଟା କେମିତି ବାଜିବ ଜାଣିଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟା ତୁ ତିଆରି କରୁଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟା ଯେମିତି ବାଜିବ ସେମିତି ବଜେଇ ପାରିବୁ?
ଆଜ୍ଞା।
କାହିଁ ବଜେଇଲୁ ଦେଖିବା।
ବୋତା ପକେଇଦେବେ ଆଜ୍ଞା, ବୋତା ପକେଇଦେବେ ଆଜ୍ଞା।
ଓ, ଏଇଟା ହଉଛି କେସିଓ।
କେଶର।
ଏଇଟା?
ସେଇଟା ହେଲା ମୃଦୁଳ।
ମୃଦୁଳ?
ଆଜ୍ଞା।
ଆବେ ମର୍ଦଳ।
ଆମ ଭାଷାରେ ଆମେ ତ କହୁଛୁ ମୃଦୁଳ।
ଏଇଟା ବଜଉଛୁ?
ଆଜ୍ଞା।
କାହିଁ କେମିତି ବାଜୁଛି ଏଇଟା?
ବେଦେଲେ ବେଦେଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ତାହା ଟୋଳ ତାହା ଟୋଳ ହାମ୍ପଳ ହାମ୍ପଳ ତାହା ଟୋଳ ତାହା ଟୋଳ ଦଦା ଉଖଡ଼ି ମେଲା ଥା, ଦଦା ଉଖଡ଼ି ମେଲା ଥା, ଦଦା ଉଖଡ଼ି ମେଲା ଥା।
ତୋ ବୋପା କାଳେ କେବେ ବଜଉଥିଲୁ ବାଜା?
କଣ ବୋପା ନୁହନ୍ତି ଆଜ୍ଞା, ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡ଼ିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆବେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଇଠି ପଡ଼ିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
ହଁ, କେମିତି ବାଜୁଛି କହୁଛୁ ଶୁଣେ।
କାଇଁ?
ଖିଡ଼ି ତାକ ଗଦିକି ନାଧା, ଖିଡ଼ି ତାକ ଗଦିକି ନାଧା, ଖିଡ଼ି ତାକ ଗଦିକି ନାଧା।
ମୁଁ କହିଲି ଦଦାଉ ଖୁଡ଼ି ମେଲା ଥା ବେଲେ କହୁଛି ଛିନ୍ଦି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦାଉ ଖୁଡ଼ି ମେଲା ଥା।
ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜୟ କରିବେ ମହାଭାରତର।
ଓ, ଏଇଠି ମହାଭାରତ ହବ?
ଆରେ ମହାଭାରତ ହବନି।
ଆଉ?
ମହାଭାରତର ଭୀମ ଦେଖିଛୁ?
ଓ, ଭୀମ ଏଠିକି ଆଇବ।
ତାଙ୍କର ସାନ ଭାଇ ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଭୀମର ଭାଇ।
ହଁ, ଆସିବେ।
ଆଜ୍ଞା।
ସେ ଆସିବା ପୂର୍ବରୁ ଏ ଜାଗାଟା ଅପରିଷ୍କାର ହୋଇଯାଇଛି।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଝାଡୁ ମାରୁନୁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଉ କଣ କରୁଛୁ?
ମୁଁ ଚାକିରି କରୁଛି ଆଜ୍ଞା।
ତୋତେ ବି ଚାକିରି ହେଇଗଲାଣି?
ଆଜ୍ଞା।
ଆଚ୍ଛା, କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ବ୍ରହ୍ମପୁର ବଡ ସହର।
ଆଜ୍ଞା।
କୋଉ ଜାଗା ବ୍ରହ୍ମପୁର?
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ।
ଆବେ ନୂଆ ବସଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେ ଲେଖା ହେଇଛି?
ଲେଖା ହେଇଛି।
କାଇଁ କଣ ଲେଖା ହେଇଛି?
କଣ ମୁଁ ଚାକିରି ଖାଇବ ନା କଣ?
ଆଲେ କେତେବେଳେ ଗଲେ ବୁଲିକି ଆସିବିନି ତୋ ପାଖରୁ?
ମୋ ପାଖ ଆଇବ ଆଜ୍ଞା।
ହଁ।
ସେ ଲେଖା ହେଇଛି।
କାଇଁ?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଓହୋ, ଶୌଚାଳୟ କମ୍ପାନୀ।
ଆଜ୍ଞା।
ତାହେଲେ ତୁ ନାଳ କାଢୁଛୁ?
ମୁଁ ନାଳ କାଢୁନି ଆଜ୍ଞା।
ଆଉ?
ଆମର ସୁସୁଆ କାଢୁଛି ନାଳ ଆଜ୍ଞା।
କୋଉ ସୁସୁଆ?
ସେଇଟା ନାଳ କାଢାରେ ଆଜ୍ଞା।
ହେଲେ ତୁ ନାଳ କାଢୁନୁ। ଆଚ୍ଛା, ଝାଡୁ ତ ମାରୁନୁ କହିଲୁ।
ନାଇଁ ଆଜ୍ଞା।
ନାଳ କାଢୁନୁ। ଆଚ୍ଛା, ରୋଡ ସାଇଡ ଯୋଉ ପଡିଥାଉଛି ମଇଳା, ସେଟା କାଢିକି ଫିଙ୍ଗୁଛୁ?
ସୋରା ଆମ ଠୁମ୍ପା ଖୋଲିଆ କାଢୁଛି ଆଜ୍ଞା।
ଠୁମ୍ପା ଖୋଲିଆ?
ଏ ଛୋଟ କାମ ତୁ କିଛି କରୁନୁ।
ନାଇଁ ଆଜ୍ଞା, ମୁଁ ଚାକିରି କରୁଛି ଆଜ୍ଞା।
ଚାକିରି। ଆଚ୍ଛା, ଚାକିରିଟା କ'ଣ ମତେ ଖୋଲିକିରି କହ।
ମୁଁ ଲେଟ୍ରିନ୍ କରୁଛି ଆଜ୍ଞା।
ଛି, ଏ ଝାଡୁ ମରା ଭଲ ନାହିଁ।
ଓରା କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲାଟ୍ରିନ୍ କଟା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ ସେଠି?
ସକାଳ 9ଟା ହେଲେ ମତେ ସେ ଭିତରେ ମାଡ଼ିବେ ଆଜ୍ଞା। ସକାଳ 9ଟା ହଉ ହଉ ମତେ ସେ ଭିତରେ ମାଡ଼ିବେ।
ଆଚ୍ଛା, ବାହାରୁଛୁ କେତେବେଳେ?
କାଲିଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ସକାଳୁ ଖାଇ ପିଇକି ଯାଉଛୁ?
ସକାଳୁ କାଉ ଖାଇ ଭଲ ଲାଗୁଛି ଆଜ୍ଞା, ମୁଠାର ଖାଇ ଯାଉଛି।
ଆଚ୍ଛା, ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ?
ହଁ।
କୋଉଠି ଖାଉଛୁ?
ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ ଖୋଲିଛି।
ଚୁପ୍! ଚଣ୍ଡାଳ ପିଲା, ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବ ଏବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ଆଇଟମ୍ କ'ଣ?
ବଢିଆ ବଢିଆ ଆଇଟମ। ସୋରିଷ ଗଡ଼ି, ମରିଚ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ।
ଛି,
ମାରେଣେ ତମକୁ ଦେଇ ତମ ପିଲାନ ବାନ୍ଧି ଦେଇ ତିନି ମୁଠା ବାନ୍ଧି ଦେଇ ଧରିକି ଯିବ।
ଝାଡୁ କିଏ ମାରିବ କହ?
ଝାଡୁ ମୋ ମାଇପ।
ତୋ ସ୍ତ୍ରୀ?
ମୋ ମାଇପ।
ଜଲ୍ଦି ଡାକେ।
ମୁଁ ଡାକିନି।
ଡାକିବୁନୁ କ'ଣ ପାଇଁ?
ତାଙ୍କର ଆମର ରାତିରେ ମାଡୁଳ ଗୁଣ୍ଡୁଗୁଳ।
ଓ, ଝଗଡ଼ା କରିଛୁ?
ଝଗଡ଼ି ଝଗଡ଼ି।
ହେଲେ ମୁଁ ଡାକିବି।
ଡାକୁନୁ।
ଆଚ୍ଛା, ତୋ ସ୍ତ୍ରୀର ନାଁ କହିଲେ ନାଁ ଧରି ଡାକିଦେବି।
ମୋ ମାଇପର ନାଁ, ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମତ ମାରି ନାକରୁ ଭଳ ଭଳ କାଢିଦେବି।
ଏ କଣ ହଉଛି ଭାଇ?
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ତୁ କହୁଛୁ।
ମୁଁ କଣ କହିଲି? ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଗିନା ତୋ ନାନୀ।
ନା ରେ, କେଡ଼େ ସୁନ୍ଦର ସୁନ୍ଦର ନାଁ ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏବର ଝିଅ ନଗର ସବୁ ବଢିଆ ନା ଆଜ୍ଞା।
କଣ ବଢିଆ?
ଦି ଦି ଅକ୍ଷର।
କହିଲୁ।
ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
ଏଇଟା ଏବର ନାଁ।
ଏବର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢ ନା କହି।
ହଁ।
କୋଉଠି ବୁଢୀ ମା ବଇଥଲ ରାଗିବ, କହିବ ବୋର୍ଡରେ ଗିଆ କୋଟ ହେଇଠି ସେଇଠି ବଇଛି, ଇନ୍ଦି ଅନଉଛି। ନମସ୍କାର ବୁଢୀ ମା। କା ନାଁ ଯଦି ତ କିଏ ଗାଳି କରିବନି, କହିବ ବୋର୍ଡରେ ଗିଆ କୋଉଟା ଅଛି, ଆମେ ନାଁ ସବୁ ବିଖ୍ୟାତ କରୁଛି। ଆଗର ବୁଢାର ନାଁ କେମିତି?
କେମିତି?
ଛଟା ପାଟ ରେଖି କମଳା ତଳସେର ଟେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ତମ ବାଳ।
କଣ କଣ କହୁଛି?
ଏ ତ ନା।
କହୁଛି ତମ ବାଳ।
ନା ରେ, ତମ୍ବାଳ ତମ୍ବାଳ।
ତମ୍ବାଳୁ କହୁଛି ତମ ବାଳ।
ହଉ, ତମ୍ବାଳ।
କନଙ୍ଗ।
କାଞ୍ଚନ।
ଓରେ ସବୁ ବୁଢୀ ନା ଆଜ୍ଞା।
ଆଚ୍ଛା, ଏବର ନୂଆ ନାଁ କଣ କହିଛୁ?
ନାନୀ, କୁନି, ଝୁନି, ଟୁନି, ରୁନି, ସିଓ।
ଆଚ୍ଛା, ତୋ ମାଇପର ନାଁ ହଉଛି ନାନୀ।
ନାନୀ।
ଡାକିଲା କ୍ଷଣି ପଳେଇ ଆସିବ।
ଡାକ।
ତୋ ଘର
ଡାକ, ତମ ପାଟିରେ ଛେରିବ।
ମୋ ପାଟିରେ?
ଏ ନାଇଁ, ଡରିବ ଡରିବ କୋକ ଛେରିବ ବୋଲି କହିଦେଲି।
ହଁ। ଆଚ୍ଛା, ତୋ ଘରଟା ଏପଟ ନା ଏପଟ କୋପଟେ କହ ମତେ।
କେଆଣି ଧରା ପଡିନା ମାଇକା କରିଥିଲେ।
ପିଇ ଦେଇଛୁ କିରେ?
ପିଇ ଦେଇଛି, ଡିମ୍ବ ଚାରିଟା ଖାଇ ଦେଇଛି।
ହଉ, ଡାକିଲି। ଆଁ
ଆଜ୍ଞା।
ହଇଲ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଦେଖେ କୋପଟେ ଆସୁଥିବ।
ହଁ, ନାନୀ ଆସିଲୁ ଆସିଲୁ ଆସିଲୁ।
କଣ ହେଲା ବେ?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆହୁରି ଜୋର?
ଆଉ ଟିକେ ଜୋରେ ଡାକ।
ଏବେ ଯୋଉ ଡାକିଲି ଏତିକି ହେଲାନି, ଆହୁରି ଜୋର ଡାକିବ।
ଆଉ ଟିକେ ଜୋରେ।
ଆରେ ତୁ ତ ଭଲ ଭାବେ ଜାଣିଛୁ, ଆଁ ବାହାରେ ବୁଲି ବୁଲି ଥଣ୍ଡା ଜାଗାରେ ବସି କଣ୍ଠ ମଣ୍ଠ ବସି ଅଛି।
ହଁ।
ଆଉ କେତେ ଜୋର ଡାକିବେ? ସହଜ କାମ ମତେ କଣ କହ ଗୋଟେ।
ସହଜ କାମ ଆଜ୍ଞା।
ସହଜ କାମ।
ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
କଣ କରିବି?
ଟିକେ କୁନ୍ଥେଇ ଡାକିଦିଅ।
ତୋ ଗାଲ ଫଟେଇ ଦେବି ଜାଣିଛୁ ଚଣ୍ଡାଳ ପିଲା। ତୁ ଜାଣିଛୁ ନା ନେବେ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡ଼ି ପକେଇଥିଲା।
ହେ ଏ କୁନ୍ଥା କୁନ୍ଥି କରିପାରିବିନି, ଡାକି ପାରିବିନି। ତୋ ସେ କୁନ୍ଥା ତୋ ସୁଧୁ ଡାକେ।
ମୁଁ ଡାକି ଡାକି ଯେ ତମକୁ କରି ତାପରେ ଡାକି।
ହଁ। ଯେ କଣ? କଣ କରିବୁ?
ଆପର୍ଷଣ ଆପର୍ଷଣ ଆପର୍ଷଣ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ଅପରେସନ କରିବୁ?
ଅପର୍ଷଣ ଆଜ୍ଞା।
ଆଉ
ଆପର୍ଷଣ।
ଏଇଟା କଣ?
ଆ
କୁଆଡେ?
ଏଠିକି।
କଣ ପାଇଁ?
କରିବି।
ଆବେ କଣ କରିବେ?
ପ୍ରଶ୍ନ।
ପ୍ରଶ୍ନ ପଚାରିବୁ? ଆରେ ଜାତିରେ ହାଡି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ବେବା କରୁନୁ କି ଜାତି ନିନ୍ଦୁନୁ, ବେବା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ ଗୋଡ ଉପରେ ଗୋଡ ପକେଇ ଫେଡା କରିଦେବ।
ଏ କାହିଁକି ଏରିଆରେ ଗୁଣ୍ଡା ଭଳିଆ ହଉଛୁ
ଗୁଣ୍ଡା ଭାଇ,
ତୁ? ଗୁଣ୍ଡାଟା?
ଗୁଣ୍ଡା ଭାଇ।
ଆରେ ଆଉ ଗୁଣ୍ଡା ବୋଲି କହୁଛୁ। ଆଜି ଯୋଉ ଆସିଲୁ ସେ ଛକଟା କଣ ଗୋଟେ ଡେଙ୍ଗା ଅବସ୍ଥା ଛକରେ କେରେ କେରେ କରି ତିନି ଚାରି ଜଣ ପଡ଼ିଲେ କାହାର କିଛି କରିପାରିଲୁନି କାଇଁ?
ହଁ ହଁ, 3-4 ଜଣ କିଛି କରିପାରିବିନି ଆଜ୍ଞା।
ହଁ,
10-15 ହେଲେ ମୋ ଥିଲେ କିଏ ଲାଗିପାରିବିନି ଆଜ୍ଞା।
କଣ କରିଦଉଛୁ?
କାହାକୁ ହେଲେ ଛିଣ୍ଡି ଦେଇ ଥୁମ୍ପି ଦେଇ ଧାଇଁ ପଳେଇବି। ଆଉ 2-3 ଜଣ ହେଲେ ମୁଁ ଆଉ କୁଆଡ଼େ ଖସି ପାରୁନି, ମତେ ଧରି କୁଟି ଦଉଛନ୍ତି। ଆଉ
ତୁ ଭଲ ଗୁଣ୍ଡା। ଠିକ ଅଛି, ପ୍ରଶ୍ନ ପଚାରେ, ପ୍ରଶ୍ନ।
ଆଜ୍ଞା ସମସ୍ତେ ଶୁଣିବ, ସମସ୍ତେ ଶୁଣିବ।
ଶୁଣିବା। ତୁ ଆଗ ପଚାରେ।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ଏ କଥା ଛାଡ଼ି ପ୍ରଶ୍ନ ପଚାରେ। ପ୍ରଶ୍ନ ଏଇଟା ତୋର ପ୍ରଶ୍ନ?
ପ୍ରଶ୍ନ ଆଗ ପଚାରୁଛି ଆଜ୍ଞା। ଆଜ୍ଞା, ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି,
ହଁ, କ'ଣ କାଇଁ? ହଁ, ତୁ କହିଲୁ ଡାକିବୁ ବୋଲି।
ଡାକିଛ ନା ନାହିଁ?
ହଁ, ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି, ଡାକିଛ ନା ନାହିଁ?
ହଁ ତ କହିଲି ଡାକିଛି, ଏତେ ପଚାରନା।
ଆଜ୍ଞା ଡାକିଛ ନା ନାହିଁ?
ହଁ, ଡାକିଛି ବେ, ଡାକିଛି।
ତମେ ଯଦି ମୋ ମାଇକିନା,
ଠିକ ଅଛି, ମୁଁ ତୋ ମାଇକିନା। ତୋ ମୁଣ୍ଡ ଖରାପ ନା କ'ଣ ବେ? ମୁଁ ତୋ ମାଇକିନା।
କଣ ଖରାପ କହିଦେଲି କି?
ଆଉ କହୁଛୁ ତୁ ତମେ ଯଦି ମୁଁ ମାଇକିନା,
କି ମୋ ମାଗିନା ନାହିଁ ତମ ମାଗିନା? ହଁ, ମୋ ମାଗିନା ତ ନାନୀ ଡାକିଛ ନା ନାହିଁ?
ଆଉ ଏମିତି କ'ଣ କହିଲୁ? ହଁ, ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେଲି କହିଦିଅ, ଗୋଟେ ବିଡ଼ି ଗୋଟେ ଦେବି।
କେତେ ବଡ଼ ଜଟିଆ ପ୍ରଶ୍ନ ପଚାରିଲି ରେ, ତୋ ମୁଣ୍ଡକୁ ମାନିବାକୁ ପଡ଼ିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା। ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚରା କରିବ, ମୁଁ ଦଉନି ଆଜ୍ଞା।
ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କ'ଣ ହେବୁ?
କହିବ ବିଡ଼ି ଗୋଟେ ଖାଇବ, ମାଚିସ୍ ଫ୍ରି।
ଗୋଟେ 2 ଦିନ ଟାଇମ୍ ଦେ।
2 ଦିନ ଏବେ କହିବ ଆଜ୍ଞା।
ହଁ, ସାଙ୍ଗେ ସାଙ୍ଗେ।
ଆଜ୍ଞା
ନା, ଏତେ ବଡ଼ ଜ୍ଞାନ ମୋର ନାହିଁ, ତୋ ଉତ୍ତର ମୁଁ କହିପାରିବିନି। ଦେଖେ, ସନ୍ତୋଷ ଭାଇ ବସିଛନ୍ତି, ତାଙ୍କୁ ପଚାରେ, ସେ ନିଶ୍ଚୟ କହିଦେବେ।
ବେଜେଲେ କହିପାରିବ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିବ, ବିଡ଼ି ଗୋଟେ ଖାଇବ। ଜାଣିଛନ୍ତି ଆମ ବେଜେଲେ ଜାଣିଛନ୍ତି, ନହେଲେ କହନ୍ତି ଆଣେ ଆଣେ ଆଣେଲି। ଆଜ୍ଞା ସମସ୍ତେ ମନ ଦେଇ ଶୁଣ, ଆମର ଯୋଉ ବେଜେ ବଜାଉଛନ୍ତି ତାଙ୍କେ କହେ ମୋ ପ୍ରଶ୍ନ ଉତ୍ତର ପଚାରିଲେ ଆଜ୍ଞା। ନାଗିଛି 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 ନାଗିଛି। ଆଜ୍ଞା ଆଜ୍ଞା ମୋ ପ୍ରଶ୍ନର ଉତ୍ତର ପଚାରିବି ଆଜ୍ଞା। ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି? ହଁ, ମୋ ବିଡ଼ି ଦେ। ଆଉ କିଛି ନା ଆଜ୍ଞା, ଚାରିପୁଳା ଭିତରେ ସାରିଦେଲାଣି। ହାଣ୍ଡୁଳିଆ ହେଇକି ଥିଲା, ହାଣ୍ଡୁଳିଆ ହେଇକି ଥିଲା, କେତେବେଳେ ଦବ କେତେବେଳେ ଖାଇ ଅନେଇକି ଥିଲା ଆଜ୍ଞା।
କ'ଣ ହେଇକି? ଏଇଟା କ'ଣ? ଓହୋ,
ମୋର ହାଗେ ନାଗେ ଟଙ୍କାଟେ ନଷ୍ଟି।
ଶୁଣେ, ତୋ ଉତ୍ତର ମୁଁ ନାହିଁ ଯେ ସଭାରେ କେହି କହିପାରିବେନି, ତୁ ନିଜେ କହିଦେ।
ତମେ ଫେଲି, ମୁଁ ବି ପାସ୍, ମାତ୍ର କହିଛେ କି ଓ କରିବନି।
ଫେଲି ହେଇଯା।
ଦେଖ, ଯିଏ ଓ କରିବ ଏରିଆ ଫଟେଇ ଗୁଲୁଗୁଲା କାଢିବି, ବିନା ମେଡିସିନରେ ହେଲ୍ଥ କାଢି।
ଆରେ ଓ କାହିଁ କରିବୁ? ବାহ,
କହିଲେ ଆଜ୍ଞା ତୁମ ନାନୀ ହେଲେ ମୁଁ ଏବେ ଜଇଁ।
କହିଦେ। ହରେ, ଏ ଗ୍ରାମର ପିଲାରୁ ବୁଢ଼ାରୁ ଭେଣ୍ଡରୁ ସମସ୍ତ ତୋ ଜ୍ୱାଇଁରେ।
ମତେ ସଦା ନାଉ କିଏ 10 ଟଙ୍କା କିଏ 20 ଟଙ୍କା ଦଉନି କି?
ହଁ,
ଆଉ ସେ ଦେଖିବ ଜଇଁ ରେ ଜୋରେ ଆଜ୍ଞା, ଜଇଁ ରେ ଆହୁରି ଜୋରେ ଶଳା ରେ।
ତାହେଲେ ଡାକେ, ଆହୁରି ଡାକେ, ପୁରା ବଢି ବଢି ଯିବେ, ବଢି ବଢି ଯିବେ। ହଁ, କ'ଣ ପରା ସ୍ତ୍ରୀ ନା ମୋଡ଼ ଦେଲୁ
କିଏ ଯେତେ ଥର ଡାକି ସେତେ ଥର କରିବେ।
କାଇଁ?
ଦେଖିବ ଶଳା ରେ।
ଦେଖିବା। ହଉ, ଡାକେ, ତୋ ସ୍ତ୍ରୀ ଡାକେ।
ଦେଖିଲି ଆଜ୍ଞା, ମଲ୍ଲିମା ଚାଲିଆ ଚାଲିଆ ଚାଲିଆ।